ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଗୁମ୍ଫା ଆଗରେ ଏକ ମାସ।
ଦିନେ ନୁହଁ କି 2 ଦିନ ନୁହଁ, ଏକାଥରେ ମାସେ।
ଆଜ୍ଞା, ସେ ମାସ କାଳ ବସିଥିଲେ ନା ଠିଆ ହେଇଥିଲେ?
ଆଚ୍ଛା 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 ଆଚ୍ଛା, ଓ ମାସ କାଳ ବସିଥିଲେ କି ଠିଆ ହେଇଥିଲେ? ଏ କହିଲେ ଦିନେ ନୁହେଁ କି 2 ଦିନ ନୁହେଁ, ମାସେ କ'ଣ କରୁଥିଲେ ଏଇଆ ତ। ଆଉ ଶୁଣିଲେ ଶେଷ ପର୍ଯ୍ୟନ୍ତ ଜାଣିପାରିବ। ଗୁମ୍ଫା ଆଗରେ ଗୋଟିଏ ମାସ ବସିଲେ କାହିଁକି? ଇଏ ଗୋଟେ ମାସ ବସି ସାରିଲା ପରେ ତାର ଶେଷରେ କ'ଣ ହେଲା ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ସତ୍ୟ ପଥରେ ଆମେ ଝୁମିବା। ଟିକେ ସତ୍ୟ ପଥରେ ଯିବା ପାଇଁ ଏ ମନକୁ ଆମେ ଏକାଗ୍ରତା କରିବା। ରେ ସୁମନ, ଧନ୍ୟ କର ଏ ଜୀବନ।
ରେ ସୁମନ, ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ।
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ ସୁମନ,
ଧନ୍ୟ କର ଏ ଜୀବନ। ରେ ସୁମନ, ଧନ୍ୟ କର ଏ ଜୀବନ।
ଆଗରୁ ଯଦି ତୁ ସଜାଗ ନ ହେବୁ, ଶେଷେ ହେବୁ କଲବଲ।
ରେ ମନ, ଶେଷ ହେବୁ କଲବଲ।
କାମ କ୍ରୋଧ ରୂପୀ ମାୟା ମୋହ ପଶୁ ଖାଇଯିବେ ତୋ ଫସଲ।
ରେ ମନ, ଖାଇଯିବେ ତୋ ଫସଲ।
ସତ୍ୟ ପଥେ ଚାଲି ସତକର୍ମ କରି।
ସତ୍ୟ ପଥେ ଚାଲି ସତକର୍ମ କରି।
ସଞ୍ଚୟ କର ତୁ ପୁଣ୍ୟରେ।
ସୁମନ, ଧନ୍ୟ କର ଏ ଜୀବନ। ରେ ସୁମନ, ଧନ୍ୟ କର ଏ ଜୀବନ। ରେ ସୁମନ, ଧନ୍ୟ କର ଏ ଜୀବନ।
ଦର୍ଶକ ବନ୍ଧୁ, ଗୁମ୍ଫା ଆଗରେ ଏକ ମାସ କାହିଁକି ବସିବେ? ଦିନେ ଆମେ ବସିଲେ ଡର ଲାଗିବ, ଗୁମ୍ଫା ଭିତରୁ କିଏ ବାହାରିବ କି? କିନ୍ତୁ କ'ଣ ଆବଶ୍ୟକତା ଥିଲା ଏକ ମାସ ବସିଗଲେ? ନା, ଆମେ ଜାଣିଛନ୍ତି ବାଳି ଆଉ ସୁଗ୍ରୀବ ଇଏ ହେଉଛନ୍ତି ଦୁଇ ଭାଇ। ଭାରି ବଢ଼ିଆ ସମ୍ପର୍କ ଥିଲା, ଭାରି ଦୁଇ ଜଣଙ୍କ ମିତ୍ରତା ଥିଲା, ଭଲ ପାଉଥିଲେ। ବାଳି ମଧ୍ୟ ସୁଗ୍ରୀବକୁ, ବାପା ବାନର ରାଜ ଦୁଇ ଜଣଙ୍କୁ ମଧ୍ୟ ଭଲ ପାଉଥିଲେ। ଯେହେତୁ ବଡ଼ ପୁଅ ବଳବାନ, ସାନ ପୁଅ ଧର୍ମପରାୟଣ, କିନ୍ତୁ ବଡ଼କୁ ରାଜଗାଦି କିଷ୍କିନ୍ଧାର ରାଜା କରାଇ ଦେଇଥିଲେ। କହିଲେ ଅଧିକାର ଅଛି ବଡ଼ ପୁଅର, ତାଙ୍କୁ ରାଜା କରିଦେଇଥିଲେ। ଦୁଇ ଜଣଙ୍କ ଭିତରେ ଯୁଆଡ଼କୁ ଗଲେ ବି ସାଙ୍ଗ ହେଇକିରି ଯିବେ। କେବେ ବଡ଼ ଭାଇ କି ସାନ ଭାଇ କେବେ ମନା କରେନି କେଉଁ କାମ କରିବି ବୋଲି, କି ରାଜଗାଦିରେ ବସିବାର ଲୋଭ ମଧ୍ୟ ନଥିଲା। କିନ୍ତୁ ଦିନକର ଘଟଣା, ହଠାତ୍ ଗୋଟିଏ ଦିନ ରାତ୍ରିର ଅଧ ହେଇଛି। ସେ ରାତି ଅଧରେ ସେ ଇଲାକାର ଜଣେ ମୟ ଦାନବ ଥିଲେ। ସେ ମୟ ଦାନବ ବା ଅସୁରର ଗୋଟେ ପୁଅ ଥିଲା, ତା ନାଁ ଥିଲା ମାୟାବୀ। ସେ ମାୟାବୀ ଅର୍ଦ୍ଧରାତିରେ ଆସିଲା। ସମସ୍ତଙ୍କର ରାଗ ଥିଲା ଟିକେ ବାଳି ଉପରେ, ଇଏ ପରାକ୍ରମୀ, ଆମେ ବି ଆମର ପରାକ୍ରମ ଦେଖେଇବୁ। ଟିକେ ଆସିଲା, ଠିଆ ହେଇକିରି ଡାକ ପକେଇଲା ବାଳିକି। କ'ଣ କହିଲା? ଅର୍ଦ୍ଧରାତି ପୁର ଦ୍ୱାର ପୁକାର, ବାଳି ରିପୁ ବଲ ସହି ନ ପାରା।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଧାୱା ବାଲି ଦେଖି ସୋଇ ଭାଗା, ସୁଗ୍ରୀବ ଗୟଁ ଭାଇ ସଙ୍ଗ ଲାଗା।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
କହିଲେ ଅର୍ଦ୍ଧ ରାତିରେ ସେ ମାୟାବୀ ଦାନବ ଆସି ଡାକ ପକେଇଲା ବାହାରେ ଠିଆ, ଏ ବାଳି, କୋଉଠି ପଶିଛୁ, ଆସ ବାହାରିଆ। ଏମିତି କଥା ମାନେ ରିପୁ ଅର୍ଥ ତାକୁ ଶତ୍ରୁ ଭାବରେ ଡାକିଲା। ଯେତେବେଳେ ଇଏ ବାହାରକୁ ଆସିକି ଦେଖିଲା, ଇଏ ମାୟାବୀ ଦାନବ ମୋତେ ଏମିତି କହୁଛି। ସିଏ ଆଉ ତାଙ୍କର ଯେଉଁ ବାନର ସେନା ଥିଲା ଆଉ କାହାକୁ ଖବର କଲେନି। କାହାକୁ ଖବର ନ କରିକିରି ନିଜେ ନିଜେ ଭାବିଲେ ଯେ ମୁଁ ବର୍ତ୍ତମାନ ଆକୁ ମାରିଦେବି, କାରଣ ପ୍ରଥମରୁ ତ ଜଣା ଥିଲା ତାର ବଳ ଯେ ମୁଁ ସମସ୍ତଙ୍କୁ ମାରିଛି, ମାରିବି ଦେବି। ଇଏ ଭାବନା କରି ସିଏ କ'ଣ କଲା, ତାଙ୍କ ପଛେ ପଛେ ଦୌଡ଼ିଲା। ଯେତେବେଳେ ତାଙ୍କ ପଛେ ପଛେ ମାରିବାକୁ ବାହାରିଲା ଦାନବ ପଛରେ, ଏ ସମୟରେ ସୁଗ୍ରୀବ ଦେଖିଲେ, ଆରେ ଅନ୍ୟ କୌଣସି ବାନର ପଛେ ନ ଯାଆନ୍ତୁ, ମୋ ଭାଇ କାଲି କିଛି ବିପଦ ହେବ, ଯଦି ଯୁଦ୍ଧ କରିବା ପାଇଁ ଯିବ ତାହେଲେ ସାଙ୍ଗରେ ଥିବ ଭାଇ, ଯଦି କ୍ଷୀର ଖାଇବାକୁ ଇଚ୍ଛା ତାହେଲେ ଘରେ ଥିବ ଗାଈ। ତେଣୁ ଭଲ କ୍ଷୀର ଆଜ୍ଞା ଖାଇବାକୁ ହେଲେ ଘରେ ଗାଈ ପାଳନ୍ତୁ। ଆଉ କିଛି ଲୋକ ଥାଆନ୍ତି ଗାଈ କ୍ଷୀର ନାଁରେ ପୁଣି ଦୋ ନମ୍ବରୀ କରନ୍ତି। ଆଉ ଯଦି ଯୁଦ୍ଧ କରିବା ପାଇଁ ବାହାର ଲୋକଙ୍କ ସାଙ୍ଗରେ ଯାଉଛନ୍ତି ତ ଆଜ୍ଞା ଭାଇ ସାଙ୍ଗରେ ଥିବା ଦରକାର। ସେଥିପାଇଁ ସେଇ ଭାବନା ନେଇ ସୁଗ୍ରୀବ ମଧ୍ୟ ଭାଇର ପଛେ ପଛେ ଚାଲିଲେ। ଆଗେ ଆଗେ ଦାନବ ଚାଲିଛି, ତା ପଛେ ପଛେ ବାଳି, ତା ପଛେ ପଛେ ସୁଗ୍ରୀବ, ଦୌଡ଼ି ଦୌଡ଼ିକା ଯାଉଛନ୍ତି। ଗଲାବେଳକୁ ଆଗରେ ଗୋଟିଏ ଗୁମ୍ଫା ପଡ଼ିଗଲା। ସେ ମାୟାବୀ କ'ଣ କଲା ଦାନବ ନା ସେ ଗୁମ୍ଫା ଭିତରେ ତା ଭିତରକୁ ପ୍ରବେଶ କରିଗଲା। ବାଳି ଏଇଠି ଦେଖୁଛି ମୋ ପଛେ, ମୁଁ ତ ତା ପଛେ ପଛେ ଯାଉଛି। ସେ ଗୁମ୍ଫାର ଦୁଆର ମୁହଁରେ ଠିଆ ହେଇଗଲା। ସୁଗ୍ରୀବ ଯେମିତି ଆସିଲା କହିଲା, ଏ ଭାଇ ଶୁଣ, ଏ ଦୁଆର ମୁହଁରେ ତୁ ବସିଥିବୁ, ଏ ଗୁମ୍ଫା ଦୁଆର ମୁହଁରେ, ଆ ଭିତରେ ପଶିବି, ଇଏ ଦାନବ ସାଙ୍ଗରେ ଯୁଦ୍ଧ କରିବି, ତାକୁ ମାରିବି ଯାଇ ଆସିବି। କିନ୍ତୁ ମନେ ରଖ, 15 ଦିନ ପର୍ଯ୍ୟନ୍ତ ମୋତେ ଏଇଠି ଅପେକ୍ଷା କରିବୁ। ଯଦି 15 ଦିନ ଭିତରେ ମୁଁ ନ ଆସିଲି ତାହେଲେ ଜାଣିବୁ ଯେ ମୁଁ ସେଇଠି ମରିଗଲି ବୋଲି, କିନ୍ତୁ 15 ଦିନ ପୂର୍ବରୁ ତୁ ଯିବୁନୁ। ଭାଇ କହିଲା ଠିକ୍ ଅଛି। ବଡ଼ ଭାଇ ସେ ମାୟାବୀ ଦାନବ ପଛେ ପଛେ ସେ ଗୁମ୍ଫା ଭିତରେ ପ୍ରବେଶ କଲେ। କିନ୍ତୁ ସୁଗ୍ରୀବ କ'ଣ କଲେ ନା ସେ ଗୁମ୍ଫା ଆଗରେ ବସିଲେ। ଆଗରେ ବସନ୍ତି, ଦିନେ ଗଲା, 2 ଦିନ ଗଲା, 3 ଦିନ, ଏମିତି ଯାଇ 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 ଅପେକ୍ଷା କରୁଛନ୍ତି। 15 ଦିନ ବି ସରିଗଲା। ଯେତେବେଳେ 15 ଦିନ ସରିଗଲା, ମନେ ମନେ ଭାବିଲେ, ଆରେ 15 ଦିନ ସରିଗଲା, ଭାଇ କହିଥିଲେ 15 ଦିନ ଭିତରେ ଯଦି ମୁଁ ନ ଆସିଲି ଜାଣିବୁ ଯେ ମୋତେ ସିଏ ମାରିଦେଲା, ହେଲା, ସିଏ ମରୁ ନହେଲେ ମୁଁ ମରେ, ଯେମିତି ହଉ 15 ଦିନ ତୁ ଅପେକ୍ଷା କରିଥିବୁ। କହିଲେ ଭାଇ କହିଥିଲେ 15 ଦିନ, ମୁଁ ଟିକେ ଆଉ 15 ଦିନ ଗଡ଼େଇ ଦିଏ, ମାସେ ବସିବି। ସେ ମାସେ ବସିଲେ। ଯେତେବେଳେ ଆଜ୍ଞା ଗୋଟାଏ ମାସ ବସିଛନ୍ତି, ଏଇ କଥା ସୁଗ୍ରୀବ କହୁଛନ୍ତି, ଏ ମାସ ଦିବସ ତହ ରହେ କରାରି, ନିସରି ରୁଧିର ଧାର ତହ ଭାରି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହୋ ବାଲି ହତେସି ମୋହି ମାରି ଆଇ, ଶିଲା ଦେଇ ତହ ଚଢ଼େ ଉପରାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କହିଲେ ଯେତେବେଳେ ମାସ ଦିବସ ତହ ରଖେଉଁ, ମାନେ ମାସ ପରେ ଦିନ ପରେ ଏମିତି ଗଡ଼ି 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 ଯେତେବେଳେ ଗୋଟିଏ ମାସ ହେଇଗଲା, ହଠାତ ଦେଖୁଛନ୍ତି ଏଇଠି ସୁଗ୍ରୀବ ଯେ ଗୁମ୍ଫା ଭିତରୁ କିଛି ରକ୍ତ ବାହାରକୁ ଆଇଲା। କହିଲେ ଯେତେବେଳେ ରୁଧିର ବାହାରିକିରି ବାହାରକୁ ଆସିଲା, ମୋ ମନ ଭିତରେ ଆସିଲା ବାଲି ହତେସି, ସେ ବାଲିକି ବୋଧେ ମାରିଦେଲା, ଏବେ ମୋହି ମାରଇ ଆଇ ମୋତେ ମାରିବା ପାଇଁ ଧାଇଁବ, ଇଲୋ ବୋପା ମା ମୁଁ ତ ମରିଯିବି। ସିଏ କ'ଣ କଲା ନା ବଡ଼ ପଥର ଆଉ ଗଡ଼େଇକି ଆଣି ସେ ଗୁମ୍ଫାର ମୁହଁକୁ ବନ୍ଦ କରିଦେଲା। କିଏ? ସୁଗ୍ରୀବ। କହିଲା ସେ ମାୟାବୀ ଦାନବ ବୋଧେ ମୋ ଭାଇକି ମାରିଦେଇଛି ନା ମୋତେ ମାରିବାକୁ ଆସିବ, ମୁଁ ତା ପୂର୍ବରୁ ଦ୍ୱାର ବନ୍ଦ କରିବି। ଦ୍ୱାର ବନ୍ଦ କରିଦେଇ ଗୋଟିଏ ମାସ ପରେ ଫେରିକି ପଳେଇ ଆସିଲା। ପଳେଇ ଯେତେବେଳେ ଆସିଲା, ଆଉ ବାଳିର ସ୍ତ୍ରୀ ତାରା ଅଛି, ତାଙ୍କୁ କହିଲା ଆଉ ଭାଇର ଏମିତି ଅବସ୍ଥା ହେଲା, ତାକୁ ଦାନବ ମାୟାବୀ ମାରିଦେଲା। ମନ୍ତ୍ରୀକି କହିଲା ଯେ ଭାଇଙ୍କର ଜୀବନ ଗଲା, ସମସ୍ତଙ୍କୁ କହିଦେଲା। ମନ୍ତ୍ରୀ ଚିନ୍ତା କଲେ, ଯଦି ଆମର ରାଜା ବାଳି ମରିଗଲେ ତ ଆଉ କ'ଣ ରାଜା ଶୂନ୍ୟ ହେବ କି? ସୁଗ୍ରୀବକୁ ନହେଲେ ରାଜା କରିଦେବା, କ'ଣ ଅଛି? ନେଇକିରି ରାଜଗାଦିରେ ବସେଇଦେଲେ।
ରାଜଗାଦିରେ ବସିଲେ, ସିଏ ବି ଚଲେଇଲେ ତାଙ୍କର ରାଜ୍ୟ ଶାସନ। ଭାଇଠାରୁ ଯାହା ଯାହା ଦେଖନ୍ତି, ଯେମିତି ଦେଖନ୍ତି ସେମିତି ଚାଲିଛି। ଏପଟରେ ମାସ 15 ଦିନ ପରେ ମାସକ ବେଳକୁ ବାଳି କ'ଣ କଲା ନା, ଦିନ ଯୁଦ୍ଧ କରି କରି ଯେମିତି ବାଳିର ବାପା ଯିଏ ହେଉଛନ୍ତି କିଏ ନା ଇନ୍ଦ୍ର, ଦେବରାଜ ଇନ୍ଦ୍ର। ଦେବରାଜ ଇନ୍ଦ୍ର ଦେଇଥିଲେ ତାଙ୍କୁ ଗୋଟିଏ ସୁବର୍ଣ୍ଣ ବିଜୟ ମାଳା ଦେଇଥିଲେ। ସିଏ କହିଲେ ଏଇଟା ମାଳାଟା ପିନ୍ଧିଛନ୍ତି ସୁବର୍ଣ୍ଣର, ଆଉ ତା ସହିତ ସାମ୍ନାରେ ଯିଏ ଯୁଦ୍ଧ କରୁଥିବ ତାର ଅଧା ବଳ ଇଏ ନେଇଯିବ। ତେଣୁ ଯୁଦ୍ଧ କରି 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 ଗୋଟେ ମାସରେ ସେ ମାୟାବୀ ଦାନବକୁ ମାରି ଦେଇଛନ୍ତି। ମାରିକି ଯେତେବେଳେ ଗୁମ୍ଫାରୁ ବାହାରିକୁ ବାହାରିଛନ୍ତି, ଦୁନିଆକୁ ଏଇଥିରୁ ଗୋଟେ ଶିକ୍ଷା ମିଳୁଛି। ରାମଚରିତ ମାନସ ଭିତରେ ଆପଣ ବାଲ୍ମୀକି ରାମାୟଣ ଦେଖନ୍ତୁ କିମ୍ବା ରାମଚରିତ ମାନସ ତୁଳସୀ ଦାସଙ୍କର ଦେଖନ୍ତୁ, ଆ ଭିତରେ ବହୁତ କିଛି କଥା ଅଛି, ଯେଉଁ କଥାଟା ମଣିଷ ଜୀବନରେ ଘର ପରିବାର ଭିତରେ ଭଲରେ ଭଲରେ ଚଳିବା ପାଇଁ ପାରିବାରିକର ବହୁତ ତତ୍ତ୍ୱଜ୍ଞାନ ରାମଚରିତରେ ଅଛି। ତେଣୁ ଏଇଠି ଦୁଇଟି ଭାଇଙ୍କ କଥାରେ କୁହାଯାଇଛି ଗୋଟେ ମାସ ବସିଲେ, କିନ୍ତୁ ଆମ ଭଳିଆ ଭାଇ ହେଇଥିଲେ ଆଉ କ'ଣ ନା ମୋତେ ଠିଆ କରିକି ଅଫିସ ଯାଇଛି 2 ଘଣ୍ଟା ହେଲାଣି ମୋ କାମ ନାହିଁ ପଳେଇ ଆଇଲି, ଯା, କ'ଣ ପାଇଁ ତୁମେ 2 ଘଣ୍ଟା ଆସିନଥିଲ ଏହା କହିବେ ନା? ସେ ଗୋଟେ ମାସ ବସିଲା। ଗୋଟିଏ ମାସ ବସି ସାରିଲା ପରେ ଭରସା ତୁଟିଗଲା, ଥୋଇ ଦେଇଛି ଗୋଟେ କୋଦା ପଥର, ଫେରିକି ପଳେଇ ଆସି ରାଜଗାଦିରେ ଟିକେ ଯାହା ହଉ ରାଜଗାଦି ମିଳିଲା, କିନ୍ତୁ ଭାଇକି ହଟେଇକିରି ନାହିଁ, ଭାଇ ତ ନାହିଁ ବୋଲି ଭାବିଛି। କିନ୍ତୁ ଭାଇ କ'ଣ କଲା ନା ମାୟାବୀ ଦାନବକୁ ମାରିଦେଇ ସାରିଲା ପରେ ଯେତେବେଳେ ଗୁମ୍ଫା ଭିତରୁ ବାହାରିବାକୁ ଆଇଲା ବେଳୁ ଦେଖିଲା, ଆରେ ଗୁମ୍ଫା ଆଗରେ କ'ଣ ଏଡ଼େ ବଡ଼ ପଥର କିଏ ଥୋଇଲା? ସେଇ ଠେଲିଲେ ଠେଲିଲେ ଠେଲି ସେ ବଳ ତ ଅଧିକ ଅଛି, ବାହାରକୁ ବାହାରି କରିଦେଇ ଆସି ଦେଖିଲେ, ଆରେ କୁଆଡ଼େ ଗଲା ଏ ସୁଗ୍ରୀବକୁ ବସେଇକି ଯାଇଥିଲି ପଳେଇଲା, ଆରେ ଇଏ ସାନ ଭାଇଟା ମୋର କେମିତି ପଳେଇଲା? ହଉ ଯଦି ମୁଁ ତ କହିଥିଲି 15 ଦିନ, କେତେ ଦିନ ହେଲାଣି ତାକୁ ଜଣା ନାହିଁ। କାହାକୁ ନା ଯିଏ ଯୁଦ୍ଧ କରୁଛି ସେ କ'ଣ ଆଉ ଗଣୁଛି କେତେ ଦିନ ହେଲାଣି? ଯୁଦ୍ଧ ତ ଗୁମ୍ଫା ଭିତରେ ଚାଲିଛି, ସେଇଠି କ'ଣ ଲାଇଟ୍ ଅଛି ନା ଘଣ୍ଟା ଅଛି, ସେ ଦେଖୁଛନ୍ତି 12 ଘଣ୍ଟା ସରିଗଲା ବୋଲି। ତେଣୁ ଯେତେବେଳେ ଆସିକିରି ଘରେ ପହଞ୍ଚି ଯାଇଛନ୍ତି ଦେଖିଦେଲେ, ଆରେ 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 ଇଏ ସୁଗ୍ରୀବ କ'ଣ ରାଜଗାଦିରେ ବଇଛି? ଓହୋ, ମୁଁ ଯେମିତି ଭିତରକୁ ଯାଇଛି ସେ ଗୁମ୍ଫା ମୁହଁରେ ଗୋଟେ ବଡ଼ ପଥର ଲଗେଇଦେଇ ମୁଁ ମରୁ ବୋଲି ମୋତେ ଛାଡ଼ି ଦେଇକିରି ରାଜ୍ୟର ଲୋଭ ଥିଲା। ଆଚ୍ଛା,
ମାନେ ଗୋଟେ ଭୁଲ ବୁଝାମଣା ହେଇଗଲା ଏଇଠି। ଆଉ
ଏମିତି ଭୁଲ ବୁଝାମଣା ଆଜି ଆମ ପରିବାରର ହୁଏ। ପରଲୋକ କ'ଣ ଶିଖେଇ ଦେଇଥାନ୍ତି, ଆମେ ପ୍ରକୃତ ସତ୍ୟ କ'ଣ ଅଛି ଆମେ ଜାଣିନଥାନ୍ତି, ସତ୍ୟତାଟାକୁ ବୁଝିବାକୁ ଚେଷ୍ଟା କରନ୍ତିନି, ହଠାତ୍ ଝଗଡ଼ା ଆରମ୍ଭ କରନ୍ତି। ଇଏ ଝିମିଟି ଖେଳରୁ ମହାଭାରତ ଭଳିଆ ଛୋଟିଆ କଥାରୁ ଭାଇ ଭାଇ ଭିତରେ ପାଚେରୀ ପଡ଼ିଯାଏ, ଛୋଟିଆ କଥାରୁ ଏ ଭାଇ ଏଇଠି ଏ ଭାଇ ଏଇଠି ଭିନ୍ନ ହେଇକିରି ଖାଆନ୍ତି। ଭାଇ ଭାଇ କି ଆଜ୍ଞା ଭାଇ ପରା, କିନ୍ତୁ ଇଏ ତ ଗୋଟିଏ ମା ପାଖରୁ ଆସିଛନ୍ତି, ପିତା ଦୁଇଟି ଅଲଗା ଅଲଗା, ବାଳି ଆଉ ସୁଗ୍ରୀବ। କିନ୍ତୁ ତଥାପି ଏତେ ସ୍ନେହ ମମତା ଥିଲା, ଦୁହେଁ ଦୁଇଙ୍କ କଥା ମାନୁଥିଲେ। ଆଜି ଟିକିଏ କଥାରେ ବାଳି ଆଉ ଅନୁଭବ କରିପାରିଲାନି, ଛଳ କପଟ ଭିତରେ ସିଏ ଜାଣିପାରିଲା ନାହିଁ ଯେ ଇଏ କାହିଁକି ବସିଛି, କ'ଣ ପାଇଁ ବସିଛି। କିନ୍ତୁ ତାକୁ ଅଲଗା ଅଲଗା ସବୁ ଦେଖାହେଲା। ଦୁଆର ମୁହଁରେ, ଗୁମ୍ଫା ଦୁଆର ମୁହଁରେ ପଥର ରଖିବା ଠାରୁ ଆରମ୍ଭ କରି ଇଏ ପଳେଇ ଆସି ରାଜା ହେଇଯିବା, ଏଇଟା ଗୋଟେ ବଡ଼ ଭୁଲ। ସିଧା ଉଠିଲା, କହିଲା ଆରେ ହେ ତୁ ରାଜା ହବୁ ବୋଲି ମୋତେ ଗୁମ୍ଫା ମୁହଁରେ ଗୋଟିଏ ବଡ଼ ପଥର ଥୋଇ ଦେଇ ସେଇଠି ଚାଲି ଆସିଲୁ, ତୁ କ'ଣ ଭାବିଲୁ ମୁଁ ସେଇଠି ମରିଯାଇ ତୁ ମୋତେ ଏଠି ରାଜା ହେଇକିରି ରହିବୁ? ଗୋଡ଼େଇଲା ତାକୁ ମାରିବା ପାଇଁ। ବାଳି ଯେତେବେଳେ ଗୋଡ଼ଉଛି ସେତେବେଳେ ସୁଗ୍ରୀବ କହୁଛି, ଭାଇ ମୋ କଥା ଟିକେ ଶୁଣ, ଆରେ ମୁଁ ନିଜେ ଚାହିଁନଥିଲି, ମୋର ରାଜ୍ୟର ଆବଶ୍ୟକତା ନଥିଲା, ମନ୍ତ୍ରୀମାନେ ବା ମୋତେ ନିଜେ ଧରିକିରି ନେଇକି ରାଜଗାଦିରେ ବସେଇଦେଲେ, କହିଲେ ରାଜା ନାହିଁ, ମୁଁ କ'ଣ ଜାଣିଛି, କିନ୍ତୁ କିଛି ବୁଝିବା ପାଇଁ ନାରାଜ। ଗୋଡ଼େଇ ଗୋଡ଼େଇକା ଯେତେବେଳେ ମାରିଦେବି ତତେ, ତୁ ପୁରା ମରିଯିବୁ। ଦୁଇ ଭାଇଙ୍କର ଚାଲିଛି। ଚିନ୍ତା କଲେ ସୁଗ୍ରୀବ, କହିଲେ ବାଳିଠାରୁ ଲୁଚିବା ପାଇଁ ହେଲେ ଗୋଟାଏ ରାସ୍ତା ଅଛି, ବାଳି ଗୋଟାଏ ଜାଗାକୁ ଯାଇପାରିବ ନାହିଁ, ମତଙ୍ଗ ଋଷିଙ୍କ ଆଶ୍ରମକୁ। କାହିଁକି ନା ତାକୁ ଅଭିଶାପ ଅଛି, ସେ ଆଶ୍ରମକୁ ଗଲେ ମରିଯିବ। ମାନେ କେତେ ବୁଦ୍ଧିମାନ ସୁଗ୍ରୀବ। ଧାର୍ମିକ ରାସ୍ତାରେ ଯେହେତୁ ଯେଉଁ ଲୋକମାନେ ଥାଆନ୍ତି ଭଗବାନ ତାଙ୍କୁ ସେଇ ସମୟରେ ସହଯୋଗ କରନ୍ତି। ତେଣୁ ମନ ଭିତରେ ଆସିଲା ଯେ ମୋ ଭାଇ ବାଳିକି ଗୋଟାଏ ଜାଗାକୁ ସେ ଯାଇପାରେନି, ଯେଉଁଟା ହେଉଛି ମତଙ୍ଗ ଋଷିଙ୍କ ଆଶ୍ରମକୁ। କାହିଁକି ନା ମତଙ୍ଗ ଋଷିଙ୍କ ଆଶ୍ରମକୁ ଅଭିଶାପ ଅଛି ବାଳି ଯିବା ପାଇଁ। ଇଏ ଯେତେବେଳେ ପଶିଯିବ ଆଉ ସିଏ କ'ଣ କରିବ ନା ସେଇଠି ତାର ମୃତ୍ୟୁବରଣ କରିବ, ସେ ସେଇଠିକି ଯାଇପାରିବନି। ସେ କଥା ଚିନ୍ତା କଲେ, ଯେଉଁଦିନ ସିଏ ଦୁନ୍ଦୁଭି ରାକ୍ଷସକୁ ମାରିଥିଲେ ଆଉ ଦୁନ୍ଦୁଭି ରାକ୍ଷସକୁ ପକେଇ ଦେଇଥିଲେ। ତାର ମାରିକିରି ପକେଇଲା ବେଳେ ତା ପାଟିପଟରୁ ଯେଉଁ ରକ୍ତ ବାହାରୁଥିଲା, ସେ ରକ୍ତ ପଡ଼ିଯାଇଥିଲା ମତଙ୍ଗ ଋଷିଙ୍କ ଆଶ୍ରମରେ, ତାଙ୍କ ନିଜ ଦେହରେ ପଡ଼ିଯାଇଥିଲା। ସେ ସମୟରେ ମତଙ୍ଗ ଋଷି ଅଭିଶାପ ଦେଇଥିଲେ, ଯେଉଁ ବାନର, ଯେଉଁ ଦୁଷ୍ଟ, ଯେଉଁ ଦୁରାଚାରୀ ମୋ ଉପରେ ରକ୍ତ ପକେଇଛି, କେବେ ବି ଯଦି ସିଏ ମୋର ଆଶ୍ରମକୁ ଆସେ ତାର ଆପେ ଆପେ ମୃତ୍ୟୁ ଘଟିବ। ମନ ପଡ଼ିଗଲା ଏଇ କଥା ସୁଗ୍ରୀବଙ୍କର। ଆଚ୍ଛା, ଅଭିଶପ୍ତ ଅଛି, ଇଏ ଯିବନି, ମୁଁ ଯାଉଛି ସେଇଠିକି ପଳେଇବି, ସେଇ ଋଷ୍ୟମୁଖ ପର୍ବତକୁ ମୁଁ ଏଇନା ଯିବି। ଦୌଡ଼ି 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 ଯାଇ ଯେଉଁ ସୀମା ପର୍ଯ୍ୟନ୍ତ ମତଙ୍ଗ ଋଷିଙ୍କର ଏଇ ସୀମା ପର୍ଯ୍ୟନ୍ତ ଅଛି, ଏ ସୀମାର ଗୋଟାଏ ଆଗକୁ ଆସିଲେ ବାଳି ମରିବ, ତା ପଛରେ ରହିଲେ କିଛି ହେବନି। ସେ ଭିତରକୁ ଚାଲିଗଲେ, ଯାଇ ତା ଭିତରେ ରହିଗଲେ। ଯେତେବେଳେ ତା ଭିତରେ ରହିଗଲେ, ବାଳି ଦେଖିଲା ଇଏ ତ ସୁବିଧା ପାଇଗଲା, ଫେରିକି ପଳେଇ ଆସିଲା। ମୁଁ ତ ସେଇଠିକି ଯିବିନି ଜାଣିଛି, ହଉ ରହୁ। କ୍ରୋଧ ଆଜ୍ଞା ଏଇଠି ବଢ଼ି ଚାଲିଲା ଭାଇ ପ୍ରତି। ଇଏ ଶୈତାନ, ଇଏ ମୋତେ ନ ପଚାରି ମୋତେ ସେଇଠି ମାରିବାକୁ ଛାଡ଼ି ଦେଇକିରି ଆସି ରାଜଗାଦିରେ ଟିକିଏ ଭୁଲ ବୁଝାମଣାରୁ ଏଇଠି ଆରମ୍ଭ ହେଇଗଲା ଆଜ୍ଞା। ଫେରିକି ଆସିଲା, ତାର ସମସ୍ତ ସମ୍ପତ୍ତି ତା ସ୍ତ୍ରୀ ସହିତ ମୋର, ଆଉ ସବୁ ଭାଇ ବୋଉକୁ ହରଣ କରିବା ହେଉଛି ସବୁଠୁ ମହାପାପ। ଜୀବନରେ ଯଦି କିଛି ପାପ ଥାଏ ଆଜ୍ଞା, ଭାଇ ବୋଉ ପ୍ରତି ଯାହାର ରହିଲା ନିକୃଷ୍ଟ ଚିନ୍ତନ, ସିଏ କେବେ ଆଗକୁ ଯାଇପାରିବନି। ଏଇଠି ଭଗିନୀ କିମ୍ବା ଭାଇ ବୋଉ ଏମାନଙ୍କ ପ୍ରତି ରାମଚରିତ ମାନସରେ ଲେଖା ହେଇଛି, ୟାଙ୍କ ପ୍ରତି କୁଦୃଷ୍ଟି ରଖିବା ଅନୁଚିତ। କିନ୍ତୁ ଇଏ ତାକୁ ବି ତାର ଧନ ସମ୍ପତ୍ତି ସବୁଯାକ ନେଇଗଲେ, ରହିଲେ। ଏଠି ଭଗବାନ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କ ସହିତ ଯାଇକରି ସେଇ ଋଷ୍ୟମୁଖ ପର୍ବତରେ ପହଞ୍ଚିଗଲେ। ଖୋଜି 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 ଯେ ମିତ୍ରତା ସ୍ଥାପନ କରିବୁ, ବାଟରେ ଶବରୀ ମା କହିଦେଇଛନ୍ତି, ଯାଅ ସେଇ ଋଷ୍ୟମୁଖ ପର୍ବତରେ ସେଇଠି ଅପେକ୍ଷା କରିକିରି ଅଛନ୍ତି, ସିଏ ତୁମର ମିତ୍ର ହେବେ, ସେଇ ମିତ୍ର ତୁମକୁ ସହଯୋଗ କରିବେ। ଯେତେବେଳେ ସହଯୋଗର ହାତ ବଢ଼େଇଛନ୍ତି, ସେଠି ସୁଗ୍ରୀବ ମଧ୍ୟ କହିଛନ୍ତି, ହଁ ଏପଟରେ ରାବଣ ନବାର ମୁଁ ଜାଣିଛି, ମୁଁ ସହଯୋଗ କରିବି, କିନ୍ତୁ ମୋତେ ବାଳିର ଭୟ ଅଛି, ମୋ ସ୍ତ୍ରୀକି ମଧ୍ୟ ସିଏ ନେଇଯାଇଛି, ସ୍ତ୍ରୀର ଅନ୍ୟ ଜଣଙ୍କ ପାଖକୁ ସ୍ତ୍ରୀ ପଳେଇବା କେତେ କଷ୍ଟ ସିନା ମୁଁ ବୁଝିଛି, ଆଉ ତୁମେ ପାରିବ ବୋଲି ବାଳିକି ମୁଁ କେମିତି ଜାଣିବି? ଯାହା ଉଦାହରଣ ପଚାରିଛନ୍ତି, ସେ ଉଦାହରଣକୁ ଯେ ଏ ଯେଉଁ ଦୁନ୍ଦୁଭି ରାକ୍ଷସର ହାଡ଼ ପଡ଼ିଛି, ୟାକୁ ଗୋଟେ ତା ମାଡ଼ରେ ସିଏ ମାରି ଦେଇଥିଲା, ନିଜେ ନିଜେ ତା କାନକୁ ତା ଶିଙ୍ଗକୁ ମୋଡ଼ିକି ତାକୁ ଭାଙ୍ଗିକି ମାରି ଦେଇଥିଲା, ତୁମେ କ'ଣ କରିପାରିବ? ପ୍ରଭୁ ଖାଲି ହାତରେ ଟିକେ ଠେଲିଦେଲେ ଯେ ସେ ହାଡ଼ ସବୁ ପଳେଇଲା। କହିଲେ ବି ମୁଁ ଜାଣିଲି ତମେ ପାରିବ। ତାପରେ ଯୁଦ୍ଧ ଆରମ୍ଭ ହେଲା ବାଳି ଆଉ ସୁଗ୍ରୀବ। କହିଲେ ଯା ସୁଗ୍ରୀବ, ବାଳିକି କହ ଆ ଯୁଦ୍ଧ କରିବା ପାଇଁ। ସୁଗ୍ରୀବ ଗଲା, ବାଳିକି ଡାକିଲା। ଯେତେବେଳେ ସୁଗ୍ରୀବ ଯାଇ ବାଳିକି ଡାକିଲା, ବାଳି କହିଲା, ଆରେ ଏତେ ସାହସ, ମୁଁ ଗଲାବେଳକୁ ଦୌଡ଼ିକି ଯାଇକି ଲୁଚି ଯାଉଥିଲା, ଆଜି ଆସି ମୋତେ ଡାକୁଛି। ଇଏ କ'ଣ କଲେ ନା, ଆସିଲା ବାଳି ଗଦା ଧରିକି ଦୁଇ ଜଣଙ୍କର ଯୁଦ୍ଧ ଚାଲିଲା। କିନ୍ତୁ ବାଳି ଏତେ ମାରିଲା, ଏତେ ମାରିଲା, ଏତେ ମାରିଲା ଯେ ସୁଗ୍ରୀବ ହତାଶ ହେଇକିରି ପଳେଇ ଆସିଲା। ପୁଣି ଭଗବାନଙ୍କ ପାଖକୁ କହିଲା, ପ୍ରଭୁ ଇଏ କେମିତି କଲ? ମୋତେ କହିଲା ଯାହା ଯୁଦ୍ଧ କରିବ ମୁଁ ତାକୁ ମାରିବି, ଇଏ କ'ଣ ମିତ୍ର? ମିତ୍ରତା କେଉଁଠି ନା ଯିଏ ବିପଦ ବେଳେ ସିନା ସାହାଯ୍ୟ କରନ୍ତି ସିଏ ମିତ୍ର। ଆଉ ଆଗରେ ବଢ଼ିଆ କଥା କହିକିରି ପଛରେ ଏଇଠି ଚୁପଚାପ ରହିଗଲ, ଇଏ କ'ଣ ଗୋଟେ ମିତ୍ରର ଲକ୍ଷଣ? ପ୍ରଭୁ କହିଲେ, ମିତ୍ର ମୁଁ ସତ କହୁଛି ମିତ୍ର, ଆରେ ମୁଁ ମିତ୍ର ଦୋହି ନୁହଁ। କାହିଁକି ନା ତୁମେ ଦେଖିବାକୁ ଯେମିତି, ବାଳି ଦେଖିବାକୁ ସେମିତି। ତ ମୁଁ ଯେତେ ଥର ଚେଷ୍ଟା କରିଛି ମାରିବା ପାଇଁ, ମୁଁ ଜାଣିପାରିଲିନି କିଏ ମିତ୍ର କିଏ ବାଳି, ମୁଁ ଜାଣିପାରିଲିନି ବୋଲି ମାରି ପାରିଲିନି। କହିଲେ ଆଉ କ'ଣ କରିବା ନା, ଗୋଟେ କାମ କର, ମୁଁ ତୁମ ବେକରେ ଗୋଟେ ଫୁଲମାଳ ପକାଇ ଦେଉଛି, ତୁମେ ଯୁଦ୍ଧ କଲେ ମୁଁ ଜାଣିବି ଯାହା ବେକରେ ମାଳ ଅଛି ସିଏ ହେଉଛି ମୋର ମିତ୍ର, ଆଉ ତାକୁ ମୁଁ ମାରିବି। ଏଇଥରକ ଯାଅ, ସତ କହୁଛନ୍ତି ମିତ୍ର ନା? ହଁ ଯାଅ। ଗୋଟିଏ ମାଳ ପକେଇକିରି ଏଥରକ ସୁଗ୍ରୀବ ଗଲେ, ଯାଇ ବାଳି ସହିତ ଯୁଦ୍ଧ କଲେ। ଭଗବାନ ଠିକ୍ ଲକ୍ଷ୍ୟ ରଖିକିରି ଗୋଟିଏ ଶରରେ ସେ ବାଳିକି ମାରିଦେଲେ। ବାଳି ଯେତେବେଳେ ମରିଯାଇକିରି ତଳେ ପଡ଼ିଗଲା, ସେତେବେଳେ ପାଖକୁ ଆସିଲେ ସୁଗ୍ରୀବ, ପାଖକୁ ଆସିଲେ ଭଗବାନ। ଭଗବାନଙ୍କୁ ପଚାରିଲେ, ହେ ପ୍ରଭୁ, ମୁଁ ତ ତୁମର କିଛି ବି ଦୋଷ କରିନଥିଲି, ଇଏ ମୋ ଭାଇ, ତୁମେ ତାର ମିତ୍ର ହେଇପାରିଲ, ମୋର ଶତ୍ରୁ ହେଇପାରିଲ, ଇଏ କେମିତି କଥା? ମୋତେ କାହିଁକି ମାରିଦେଲ? ମୁଁ ତୁମର କ'ଣ ଦୋଷ କରିଥିଲି? ସେଇଠି ଭଗବାନ କହିଛନ୍ତି ଯେ ତମ ଏଇମାନଙ୍କୁ ଯେଉଁମାନଙ୍କୁ ମାରିବା କଥା ନୁହଁ, ଭାଇ ବୋଉକୁ ହରଣ କରିବା କଥା ନୁହଁ, ଏଇମାନେ ଯେଉଁମାନେ ଏ ଦୁରାଚାରୀଙ୍କି ମାରିଲେ ପାପ ଲାଗେନି, ୟାଙ୍କୁ ମାରିଦେଲେ କିଛି ଅସୁବିଧା ନାହିଁ। ପାଖରେ ଠିଆ ହେଇଛି ପୁତ୍ର ଅଙ୍ଗଦ। ଏବେ ବାଳିର ଜ୍ଞାନ ଆସିଗଲା ଭଗବାନଙ୍କ ହାତରେ ମରିଲା ବେଳକୁ। ଏବେ ସୁଗ୍ରୀବକୁ ଡାକିକିରି କହିଲେ, ଶୁଣୁ, ତୁ ମୋ ଭାଇ ଥିଲୁ, ଆଉ ମୁଁ ଯେତିକି ଅଙ୍ଗଦକୁ ଭଲ ପାଉଥିଲି ତୁ ବି ସେତିକି ଭଲ ପାଇବୁ, ତୁ ରାଜା ହବୁ, ଆଉ ୟାକୁ ରାଜକୁମାର କହିବୁ। କେବେ ମୋ ପୁଅକୁ ତୁ ଭାବିବୁନୁ ମୋ ପୁଅ, ଏଇଟା ତୋ ପୁଅ। ପ୍ରଭୁ ରାଜଗାଦିରେ ତାଙ୍କୁ ବସାଅ, ମୋର କିଛି କହିବାର ନାହିଁ, କିନ୍ତୁ ମୋ ପୁଅକୁ ରାଜକୁମାର କରିବ। ପୁଅକୁ କହିଲେ କେବେ ରାମ ସହିତ ଶତ୍ରୁତା କରିବ ନାହିଁ, ରାମ ସହିତ ନା ତୁମେ ଶତ୍ରୁତା କରିବ, ସବୁବେଳେ ରାମଙ୍କର ମିତ୍ର ହେବ। ବାପାକୁ ମାରିଲା ବୋଲି କେବେ କହିବନି ପିତୃଦ୍ରୋହୀ, ମୁଁ ତାଙ୍କ ହାତରେ ମରି ମୋର ମୋକ୍ଷ ପ୍ରାପ୍ତି କରିବି, ମୁଁ ବୈକୁଣ୍ଠ ଧାମକୁ ଯିବି। ଆଉ ସୁଗ୍ରୀବକୁ କହିଲେ, ପୁରା ବହୁତ ଭଲ ଭଲ କଥା କହିଲେ। ସୁଗ୍ରୀବ ଲାଷ୍ଟ ପର୍ଯ୍ୟନ୍ତ ବିଶ୍ୱାସ କରୁନଥିଲେ, ଏ ଛଳନା କରୁଛି। ତାଙ୍କ ବେକରେ ଯେଉଁ ସୁବର୍ଣ୍ଣ ବିଜୟ ମାଳା ଥିଲା, କହିଲେ ସୁଗ୍ରୀବ ବର୍ତ୍ତମାନ ସମୟ ଅଛି, ଇଏ ମାଳାଟା ମୋ ବେକରୁ କାଢ଼ିକି ନେଇ ତୋ ବେକରେ ପକାଇଦେ, ମୁଁ ମରିଗଲା ପରେ ଇଏ ମାଳାର କିଛି ମୂଲ୍ୟ ରହିବନି, ଏଇଟା ଶ୍ରୀହୀନ ହେଇଯିବ, ଇଏ ମାଳା ତୁ ନେଇଯା। ମାଳା ପକେଇଛନ୍ତି ଆଉ ସବୁ ରାଜଗାଦିର ନିୟମ କାନୁନ ବତେଇ ଦେଇ ପୁଅକୁ ଭାଇକି ଘରଣୀକି କହିଲେ, ତାରା ପତ୍ନୀ ସବୁବେଳେ ମୋତେ ବୁଝଉଥିଲା ଭଗବାନଙ୍କର ବିରୁଦ୍ଧରେ ଯାଆନି, ପତ୍ନୀ ସବୁବେଳେ ସୁଶିକ୍ଷା ଦିଅନ୍ତି, ହେ ମୋର ଅନୁଜ କେବେ ତାଙ୍କୁ ମଧ୍ୟ ଖରାପ ଭାବିବ ନାହିଁ କହିକିରି ବାଳି ସେଇଠି ଦେହ ତ୍ୟାଗ କରିଦେଇଛନ୍ତି। ଆଉ ସୁଗ୍ରୀବ ରାଜା ହେଇଛନ୍ତି। ଭଗବାନ ତାକୁ ରାଜା କରି ଅଙ୍ଗଦକୁ ମଧ୍ୟ ରାଜକୁମାରରେ ଘୋଷିତ କରିଛନ୍ତି। ଆଉ ତାପରେ ଯାଇଛନ୍ତି ମା ସୀତାଙ୍କୁ ଠାବ କରିକିରି ସୀତାକୁ ଉଦ୍ଧାର କରିବା ପାଇଁ, ରାବଣକୁ ମାରିବା ପାଇଁ ସୁଗ୍ରୀବଙ୍କ ସହିତ ବନ୍ଧୁତା ସ୍ଥାପନ କରି ମା ସୀତାଙ୍କୁ ଉଦ୍ଧାର କରିଛନ୍ତି। ଦର୍ଶକ ବନ୍ଧୁ, ସତ କଥା ହେଉଛି ଭାଇ କି ଭାଇ ଶତ୍ରୁତା ଆଚରଣ କଲେ ବାହାର ଲୋକମାନେ ସୁଯୋଗ ପାଆନ୍ତି, କିନ୍ତୁ ଭାଇ ଭାଇ କେବେ ଶତ୍ରୁ ନୁହନ୍ତୁ, ପର କଥା କେବେ ନ ଶୁଣନ୍ତୁ, ସବୁବେଳେ ପରସ୍ପର ପୁରା ଖୋଲା ଖୋଲି କଥାବାର୍ତ୍ତା ହେଲେ ପରିବାର ହସିବ, ଶତ୍ରୁତା କେବେ ହେବ ନାହିଁ। ଆମେ ସିନା ବାଳି ସୁଗ୍ରୀବ ସିଏ ବାନର ଥିଲେ, ଆମେ ତ ମଣିଷ, କିନ୍ତୁ ମଣିଷ ଭଳି ରହିବା। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ ଏମିତି ନୂଆ ନୂଆ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ନିଜେ ଖୁସିରେ ରହନ୍ତୁ, ଭାଇ ଭାଇରେ କେବେ ସନ୍ଦେହ କରନ୍ତୁନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।